ଆଜ୍ଞା ନମସ୍କାର। ଆମେ ଏବେ ଯାଇ ବୁଝିଲେ ବିଧାନସଭା କ'ଣ, ଆଉ ଗୋଟେ କ'ଣ ଲୋକସଭା କ'ଣ, ଭଲସେ ବୁଝିଲେ। ଯଦି ଆପଣଙ୍କୁ ସେ ଦୁଇଟା ଭିତରେ କୌଣସି ଡାଉଟ୍ ଅଛି, ତାହେଲେ ଆପଣ ମୋର ପୂର୍ବରୁ ଅପଲୋଡ଼ କରିଥିବା ଭିଡ଼ିଓସ୍ ଟିକେ ଚେକ୍ କରିଦିଅନ୍ତୁ। ଆପଣ କ୍ଲାରିଟି ପଳେଇ ଆସିଲେ, ସେ ଦୁଇଟା ଯଦି ଆପଣ ବୁଝିଯିବେ, ତାହେଲେ ଆପଣ ରେଡ଼ି ଅଛନ୍ତି ବୁଝିବା ପାଇଁ ଦ ୱାନ୍ ଆଣ୍ଡ ଓନ୍ଲି ରାଜ୍ୟମାନର ସଭା, ରାଜ୍ୟସଭା। ନା ଆଜ୍ଞା, ରାଜ୍ୟ ଦ୍ୱାରା ଗଠିତ ସଭା ରାଜ୍ୟସଭା। ଆଜ୍ଞା, କ'ଣ ରାଜ୍ୟସଭା? ରାଜ୍ୟସଭା କ'ଣ ସାର୍ ଆପଣ ଏତେ କହୁଛନ୍ତି? ଆପଣ ଲୋକସଭା ତାପରେ ବିଧାନସଭା ପଳେଇଲେ, ରାଜ୍ୟସଭା ଛାଡ଼ିଦେଲେ। ଆଜ୍ଞା, ଆପଣଙ୍କୁ ବୁଝେଇବି କାହିଁକି ମୁଁ ଡାଇରେକ୍ଟଲି ରାଜ୍ୟସଭା ବୁଝେଇଲିନି। କ'ଣ ପାଇଁ ନା ରାଜ୍ୟସଭା ଯେଉଁ ଅଛି, ରାଜ୍ୟସଭା ବହୁତ ଇମ୍ପୋର୍ଟାଣ୍ଟ। ଆଉ ରାଜ୍ୟସଭା ବିଷୟରେ ବୁଝିବାର ଅଛି, ତାହେଲେ ଆପଣ ତା ପୂର୍ବରୁ ଭଲସେ ବୁଝିବା ଦରକାର ଲୋକସଭା ଆଉ ବିଧାନସଭାର ଇଲେକ୍ସନ୍ସ ବିଷୟରେ। ଯଦି ଆପଣ ତା ବିଷୟରେ ପୁରା କ୍ଲାରିଟି ଅଛି, ଭଲସେ ବୁଝି ଯାଇଛନ୍ତି, ତାହେଲେ ଆପଣ ରେଡ଼ି ଅଛନ୍ତି ରାଜ୍ୟସଭା ବିଷୟରେ ଭଲସେ ବୁଝିବା ପାଇଁ। ଚାଲନ୍ତୁ ଏଇନା ବୁଝିବା ରାଜ୍ୟସଭା ବିଷୟରେ। କଥାରେ ଅଛି ଆଜ୍ଞା, ରାଜ୍ୟ ଦ୍ୱାରା ଗଠିତ ସଭା ରାଜ୍ୟସଭା। ତ ଏଇ ରାଜ୍ୟସଭା ଯୋଉ ଅଛି, ଏ ରାଜ୍ୟସଭା କୋଉଠ? ଆକୁ Upper House of the Parliament ବି କହୁଛନ୍ତି, Upper House of the Parliament। ଆଉ ଗୋଟେ କ'ଣ? Lower House of the Parliament କାହାକୁ କହୁଛନ୍ତି? Lower House of the Parliament ଲୋକସଭାକୁ କହୁଛନ୍ତି। ତ ଲୋକସଭା ଯୋଉ ଅଛି, ସେ ଲୋଅର ହାଉସ୍ ବୋଲି କୁହନ୍ତି। ଆଉ ଅପର ହାଉସ୍ କାହାକୁ କହୁଛନ୍ତି? ରାଜ୍ୟସଭା। ତ ଏ ରାଜ୍ୟସଭା ଯୋଉ ଅଛି, ଆକୁ ଅପର ହାଉସ୍ କାହିଁ କହୁଛନ୍ତି, ଆଉ ଏ ରାଜ୍ୟସଭା ଯୋଉ ଅଛି, ରାଜ୍ୟସଭା କେମିତି ଇମ୍ପୋର୍ଟାଣ୍ଟ ଆଉ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଏ ଭିଡ଼ିଓରେ ଆମେ ଜାଣିଦେବା। ଆଜ୍ଞା, ରାଜ୍ୟସଭା ଯୋଉ ଅଛି, ଇଏ ରିପ୍ରେଜେଣ୍ଟ କରେ ଷ୍ଟେଟ୍ସକୁ କିମ୍ବା ରାଜ୍ୟମାନଙ୍କୁ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଏମିତି ସମସ୍ତଙ୍କୁ ରିପ୍ରେଜେଣ୍ଟ କରିକି ତିଆରି ହେଇଛି ରାଜ୍ୟସଭା। ଆଉ ଆଜ୍ଞା, ଆମର ଯୋଉ ଲୋକସଭା ଅଛି, ଲୋକସଭାରେ ଡାଇରେକ୍ଟଲି ଆମେ ଭୋଟ ଦଉଛୁ କାହାକୁ? ଆମର ଏମପି ମାନଙ୍କୁ। ବଟ୍ ରାଜ୍ୟସଭାରେ କ'ଣ ହଉଛି? ଆମେ ଭୋଟ ଦଉନାହୁଁ, ଆମେ ଭୋଟ ଦଉନାହୁଁ। ଆଉ କିଏ ଭୋଟ ଦଉଛି? ଆମେ ଭୋଟ ଦଉନୁ। ଆମେ ଯାହାକୁ ଭୋଟ ଦେଇକି ଜିତେଇଛେ, ଯାହାକୁ ଏମଏଲଏ ବନେଇଛେ, ସେ ଏମଏଲଏ ମାନେ ଭୋଟ ଦିଅନ୍ତି ଆଙ୍କୁ। କାହାକୁ? ରାଜ୍ୟସଭାର ଏମପି ମାନଙ୍କୁ। ଆଜ୍ଞା, ଅଲରେଡି ତ ଲୋକସଭା ଗୋଟେ ଅଛି, ତାହେଲେ ରାଜ୍ୟସଭା କ'ଣ ଦରକାର? ଆଜ୍ଞା, କ'ଣ ହଉଛି, ଯେତେବେଳେ ଆମର ଯୋଉ ପଲିଟିକାଲ ପାର୍ଟିଜ ଯୋଉ ଅଛି, ପଲିଟିକାଲ ପାର୍ଟିର ରୁଲିଂ ଯୋଉ ପଲିଟିକାଲ ପାର୍ଟି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେ ଗୋଟେ ପଲିଟିକାଲ ପାର୍ଟି। ଏବେ ଗୋଟେ ପଲିଟିକାଲ ପାର୍ଟି ତାର ଆଇଡିଓଲୋଜି ହିସାବରେ ଚାଲୁଥିବ, ସେ ତା ହିସାବରେ ଚଲେଇବ ପୁରା ଦେଶଟା। ସେମିତି ହେଇପାରିବ କି? ମୁଁ ଗୋଟେ ଷ୍ଟେଟ୍ ଜିତିଛି, ମୁଁ ଗୋଟେ ସିଏମ୍, ମୁଁ ଗୋଟେ ପର୍ଟିକୁଲାର ଷ୍ଟେଟ୍ର ସିଏମ୍, ମୁଁ ଗୋଟେ ଷ୍ଟେଟ୍କୁ ପୁରା ରୁଲ୍ କରୁଛି, ଷ୍ଟେଟ୍ରେ ଯେତେଟା ଲସ୍ ହବ ସବୁ ଯାକ ମୁଁ ଦେଖୁଛି, ଆଉ ସେଣ୍ଟରରେ କ'ଣ ଡିସିସନ୍ ହବ ତାହିଁରେ ମୋର କିଛି ବି ଅବଦାନ ରହିବନି। ଏଇଟା ଯେ ଜାଗାରେ ଯେତେବେଳେ ତାଙ୍କୁ ଲାଗିଲା ଯେ ଏଇଟା ଗୋଟେ ଭୁଲ ହେଉଛି, ସେତେବେଳେ କ'ଣ ହେଲା? ଆମ କନଷ୍ଟିଟ୍ୟୁସନରେ ଗୋଟେ ଜିନିଷ ଇନକ୍ଲୁଡ କଲେ ଯେ ରାଜ୍ୟସଭା ଗୋଟେ ତିଆରି ହବ। ଆଉ ଏ ରାଜ୍ୟସଭାକୁ ଯୋଉ ରାଜ୍ୟରେ ଯୋଉ ପାର୍ଟି ପାୱାରରେ ଅଛି କିମ୍ବା ଯୋଉ ପାର୍ଟିର ଏମପି ଏମଏଲଏ ମାନେ ଅଛନ୍ତି, ସେ ଏମଏଲଏ ମାନେ ଭୋଟ ଦେଇକିରି ଏମପି ଗୋଟେ ଚୁଜ୍ କରିବେ, ଆଉ ସେ ଏମପି ଆସିବ ରାଜ୍ୟସଭାରେ ଏମପି ହବ। ଯୋଉ ଲୋକସଭାରେ ଯାହା ଯାହା ଡିସିସନ୍ସ ତମେ ନେଇଛ, ଯୋଉ ସେଣ୍ଟ୍ରାଲ ରୁଲିଂ ପାର୍ଟି ଯୋଉ ଅଛି, ସେ ଡିସିସନ୍ସ ଯାକ ଠିକ ଅଛି ନା ନାହିଁ, ନା ଆଉ କ'ଣ ଚେଞ୍ଜେସ୍ ହବାର ଅଛି, ନା କ'ଣ କରିବାର ଅଛି, ତା ଉପରେ ଚର୍ଚ୍ଚା ବିଚାର ହବ ରାଜ୍ୟସଭାରେ। ତାପରେ ହିଁ ସେଟା ଗୋଟେ ବିଲ୍ ପାସ୍ ହେଇପାରିବ। ତ ଗୋଟେ ବିଲ୍ଟା ଆକ୍ଟ ହେବା ପାଇଁ କ'ଣ ଦରକାର ଆଜ୍ଞା? ଫାର୍ଷ୍ଟ ସେ ନର୍ମାଲ ବିଲ୍ଟା ଲୋକସଭାରେ କିମ୍ବା ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ କରାହବ, ଚର୍ଚ୍ଚା ବିଚାର ହବ, ଦିଟା ଯାକ ହାଉସେସରେ ପାସ୍ ହେଲା ପରେ, ପ୍ରେସିଡେଣ୍ଟର ଦସ୍ତଖତ ଲାଗିଲା ପରେ ସେଟା ଗୋଟେ କାନୁନ ହବ। ତ ଫାର୍ଷ୍ଟ କ'ଣ ହବ? ଯଦି ଲୋକସଭା ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ପାସ୍ କରେଇଦେଲା, ତାହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାୱାର ରହୁଛି କଣ ପାଇଁ ତାଙ୍କର ଦ୍ୱାରା ଯେ ଇଲେକ୍ଟ କରି ପଠାଇଥିବ, ସିଲେକ୍ଟ କରି ଯାଉ ପଠାଇଥିବ ଇଏ ରାଜ୍ୟସଭାର ଏମପି ବୋଲି, ସେ ତା ଏଗେନଷ୍ଟରେ ବି ଭଏସ ରେଜ୍ କରିପାରିବେ। ଅପୋଜିସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଅପୋଜିସନର ପାୱାର ବହୁତ ଅଧିକ। କ'ଣ ପାଇଁ ନା ଆପଣଙ୍କୁ କିଏ ଯଦି ଭଲ ମନ୍ଦ ବୁଝିବା ଲୋକ ନଥିବ, ତାହେଲେ ଆପଣ ବହୁତ ଖରାପ ବାଟକୁ ପଳେଇବେ। ଆଉ ଯଦି ଗୋଟେ ଜାଗାରେ ଆମର ବହୁତ ଜାଗାରେ ଆମେ ଶୁଣିଛେ ଯେ ୱାନ୍ ପର୍ସନ କେବେ ବି ଯଦି ୱାନ୍ ପର୍ସନର ହାତରେ ଯଦି ଦେଶ ରହିଲା, ତାହେଲେ ଦେଶ ବୁଡ଼ିଯିବା ଚାନ୍ସେସ୍ ବହୁତ ଅଧିକ। ଆଉ ଆମେ ମଣିଷ ଆଜ୍ଞା, ସାଧାରଣ ମଣିଷ, ସେ ପିଏମ୍ ହଉ କି ସିଏମ୍ ହଉ, ସମସ୍ତେ ସାଧାରଣ ମଣିଷ। ତ ଆମ ହାତରେ ଭୁଲ ହବାର ସମ୍ଭବ ଅଛି। It's common, generally ଭୁଲ ହେଇଯାଏ। ତ ଏଇ ଭୁଲଟା ରେକ୍ଟିଫାଇ କରିବା ପାଇଁ ରାଜ୍ୟସଭା ଷ୍ଟେଟ୍ସ ପଠାଉଛନ୍ତି। ଷ୍ଟେଟ୍ସ ଅଲଗା ଅଲଗା ଷ୍ଟେଟ୍ସ। ଏବେ ଏମିତି ତ ନାହିଁ ବିଜେପି ପୁରା ଦେଶରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାର, ଏମିତି ନାହିଁ ନା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନ୍ୟ ପଲିଟିକାଲ ପାର୍ଟିସର ବି ଅଛି। ବହୁତ ସାରା ରିଜନାଲ ପାର୍ଟିସ୍, ମୋଷ୍ଟଲି ସାଉଥ ଇଣ୍ଡିଆରେ ରିଜନାଲ ପାର୍ଟିସର ପାୱାର ବହୁତ ଅଧିକ। ରିଜନାଲ ପାର୍ଟିସ୍ ବୋଲେ କ'ଣ? ଷ୍ଟେଟ୍ ପାର୍ଟିସ୍, ରାଜ୍ୟର ଯୋଉ ପାର୍ଟିସ୍ ଅଛି। ଆମର ଯେମିତି ବିଜେଡି ଥିଲା, ବିଜେଡି ଆଜ୍ଞା ସବୁଠୁ ପାୱାରଫୁଲ ଥିଲା। କଣ ପାଇଁ ନା କଣ୍ଟିନ୍ୟୁଅସଲି ସେ ଇଲେକ୍ସନ ଜିତିକି ଆସିଛି। ଚାରିଥର ସେ ଅଲରେଡି ଜିତିକି ଥିଲା। ଏଥର କେମିତି ହାରିଗଲା? ନହେଲେ ସେ ହିଁ ଜିତିବାର ଥିଲା ଇଲେକ୍ସନ। ତ ସେ ହଉଛି ଅନ୍ୟ ପଲିଟିକାଲ ପାର୍ଟି ହେଇଗଲା। ତ ବିଜେଡିର ଯଦି 10ଟା ରାଜ୍ୟସଭାରେ ଏମପି ଅଛନ୍ତି, ତାହେଲେ ଆମର ଓଡ଼ିଶାର ଯୋଉ କଥା ଅଛି, ଆମ ଓଡ଼ିଶାର ଯୋଉ କଷ୍ଟ ଅଛି, ଦୁଃଖ ସୁଖ ଅଛି, ସବୁ ଯାକ ସେଇଠି ରାଜ୍ୟସଭାରେ ଦେଶ ଆଗରେ ଆମେ ରଖିପାରିବା। ବୁଝିଲେ? ଏସବୁ ପାଇଁ ରାଜ୍ୟସଭାରେ ଆମେ ନିଜର ଏମପିସ୍କୁ ଏମଏଲଏ ଦ୍ୱାରା ଇଲେକ୍ଟ କରିକି ପଠଉଛୁ। ତ ପଏଣ୍ଟ ନମ୍ବର 1 କ'ଣ ଥିଲା ଆଜ୍ଞା? ଏ କେବେ ଆସିଲା ସେଟା ଟିକେ ବୁଝିଦେବା। 1952ରେ ଆମର ଯୋଉ କନଷ୍ଟିଟ୍ୟୁସନ ଆସିଲା, 1952ରେ ହିଁ କନଷ୍ଟିଟ୍ୟୁସନ ଆସିଲା ପରେ ଆମର ଫାର୍ଷ୍ଟ ସେସନ ହେଲା ଆମର 1952 ମେ 13ରେ ଫାର୍ଷ୍ଟ ସେସନ ଆମର ହେଲା। ତ ଏଇ ସେସନଟା କଣ୍ଟିନ୍ୟୁ ରହି ରହି ଚାଲୁ ଅଛି। ତାହିଁରେ କ'ଣ ଡାଉଟ୍ ଅଛି? କିଛି ନାହିଁ ଆଜ୍ଞା। ଲୋକସଭା ବି ଏମିତି ଆଜ୍ଞା। ରାଜ୍ୟସଭା ଆପଣ କହିଲେ ହଉ ଠିକ ଅଛି, ଆମେ ଭୋଟ ଦଉନ, ଏମଏଲଏ ମାନେ ଭୋଟ ଦଉଛନ୍ତି। ତ ଏଇଟାକୁ ଆମେ ଇନଡାଇରେକ୍ଟ ଇଲେକ୍ସନ ବି କହିପାରିବା। କ'ଣ କହିବା ଆଜ୍ଞା? ଇନଡାଇରେକ୍ଟ ଇଲେକ୍ସନ କହିପାରିବା। ଇନଡାଇରେକ୍ଟ ଇଲେକ୍ସନ କ'ଣ ପାଇଁ? ଡାଇରେକ୍ଟ ଟ୍ୟାକ୍ସ ଆମେ ଡାଇରେକ୍ଟଲି ପେ କରୁଛୁ, ଇନଡାଇରେକ୍ଟ ଟ୍ୟାକ୍ସ ଇନଡାଇରେକ୍ଟଲି ପେ କରୁଛୁ। ସେମିତି ଆମେ ଡାଇରେକ୍ଟ ଭୋଟ ଆମେ ଏମଏଲଏ କୁ ଦଉଛୁ, ଇନଡାଇରେକ୍ଟ ଭୋଟ ଆମେ ରାଜ୍ୟସଭାର ଏମପି କୁ ଦଉଛୁ। ହେଲା ନା ନାଇଁ? ଏଇଟା ଗୋଟେ ଇନଡାଇରେକ୍ଟ ଭୋଟିଂ ହେଲା। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ଆଜ୍ଞା, ବିଧାନସଭାରେ ଲୋକସଭାରେ 5 ବର୍ଷ 5 ବର୍ଷ ହିଁ ତାଙ୍କ ଟେନ୍ୟୁର। ବଟ୍ ମୋର ଯଦି ମୁଁ ରାଜ୍ୟସଭାର ଏମପି ହୁଏ, ତାହେଲେ ମୁଁ 6 ବର୍ଷ ଆଜ୍ଞା ରହିବି। ବର୍ଷେଟି ଅଧିକ ତାଙ୍କଠୁ ଅଧିକ ଗୋଟେ ବର୍ଷ ମୋର ଟେନ୍ୟୁର ଅଛି। ବୁଝିଲେ ତ? 6 ଇୟର୍ସ, 6 ବର୍ଷ ମୁଁ କାମ କରିବି ଆଜ୍ ଅ ରାଜ୍ୟସଭା ଏମପି। ବୁଝିଲେ? ଏଇଟା ଦ୍ୱିତୀୟ ନମ୍ବର ପଏଣ୍ଟଟା। ଫାର୍ଷ୍ଟ ପଏଣ୍ଟ କ'ଣ କହିଲି ଆଜ୍ଞା? ଭୋଟ ଯୋଉ ଅଛି, ମତେ ଆପଣ ପକେଇବେ ନାହିଁ। ମତେ ଭୋଟ କିଏ ପକେଇବେ? ଆମର ଏମଏଲଏ ମାନେ, ଯୋଉ ଷ୍ଟେଟରେ ଯୋଉ ଏମଏଲଏ ମାନେ ଅଛନ୍ତି, ସେ ଷ୍ଟେଟର ଏମଏଲଏ ମାନେ ହିଁ ଭୋଟ କରିବେ। ଯଦି ଆମର ଷ୍ଟେଟରେ, ଯଦି ଆମର ଓଡ଼ିଶାର କୋଟା ଅଛି, 10ଟା ରାଜ୍ୟସଭାର ଏମପି ଆମେ ପଠଉଛୁ, ତ ରାଜ୍ୟସଭାର ଏମପି ଯଦି 10ଟା ଆମେ ପଠଉଛୁ, ସେ 10ଟାକୁ ଭୋଟ କିଏ ଦବ? ଆମର ଯୋଉ ଷ୍ଟେଟ ଆସେମ୍ବଲି ଯୋଉ ଅଛି, ସେ ଆସେମ୍ବଲିରେ 150 ଏମଏଲଏ ଯୋଉ ଅଛନ୍ତି, 147 ଏମଏଲଏ, ତାଙ୍କୁ ମାନେ ଭୋଟ କରିବେ ଆମକୁ ରାଜ୍ୟସଭାରେ ଏମପି ବନେଇବା ପାଇଁ। ବୁଝିଲେ? ଏଇଟା ହଉଛି ନର୍ମାଲ। ତ ହେଲେ କ'ଣ ଅନ୍ୟ ଷ୍ଟେଟ୍ ପଠଉନଥିବ? ନିଶ୍ଚିତ ଭାବେ ପଠଉଥିବ। ଉତ୍ତରପ୍ରଦେଶ ସବୁଠୁ ଅଧିକ 31ଟା ଏମପି ପଠଉଛି ରାଜ୍ୟସଭାକୁ। ସେମିତି ସିକିମ ସବୁଠୁ କମ୍, ଗୋଟେ ଏମପି ପଠଉଛି। ସେ ଡିପେଣ୍ଡ କରେ ପପୁଲେସନ ଉପରେ ହିଁ, କିଏ କେତେ ପଠେଇବ, କ'ଣ ପଠେଇବ, କେତେ ଜଣ ଏମପି ତମ ପାର୍ଟିର ଯିବ, ଏସବୁ ଯାକ ଡିଟେଲ ଆମର ଚର୍ଚ୍ଚା ହେଇଛି। ତାପରେ ଆଉ କ'ଣ ବୁଝିବା ଆଜ୍ଞା? ଏଇ ସବୁ ଜିନିଷରେ ଆଉ ଗୋଟେ ଆମେ ବୁଝିବା ଦରକାର ଅଛି ଯେ ଦିଟା ପଏଣ୍ଟ ମୁଁ କହିଲି। ଗୋଟେ, ଆମେ ଭୋଟ ଇନଡାଇରେକ୍ଟଲି ଦଉଛୁ, ଏମଏଲଏ ମାନେ ଭୋଟ ଦଉଛନ୍ତି। ଦ୍ୱିତୀୟ ପଏଣ୍ଟଟା କ'ଣ କହିଲେ ଆଜ୍ଞା? ଦ୍ୱିତୀୟ ପଏଣ୍ଟଟା ମୁଁ କହିଲି ଯେ ଆମର ଟେନ୍ୟୁର 6 ବର୍ଷ, 5 ବର୍ଷ ନାହିଁ। ରାଜ୍ୟସଭାର ଏମପିର ଟେନ୍ୟୁର 6 ବର୍ଷ। ଆଉ ଇଲେକ୍ସନ କେବେ ହବ? ଲୋକସଭା ବିଧାନସଭାରେ ଇଲେକ୍ସନ୍ସ 5 ବର୍ଷକୁ ଥରେ ହୁଏ। ତ ରାଜ୍ୟସଭାରେ କେତେ ବର୍ଷର ହବ? 6 ବର୍ଷ କହିଲେ ପରା। ତ 6 ବର୍ଷର ହବ, ହବା କଥା ଆକ୍ଚୁଆଲି ଆପଣ ହିସାବରେ ଆଉ ମୋ ହିସାବରେ, ମୁଁ ହିଁ କହିଥିଲି ତ। ବଟ୍ ଏଇ ଜାଗାରେ କ'ଣ ହବ? ପ୍ରତି 2 ବର୍ଷରେ ଗୋଟେ ଥର ଇଲେକ୍ସନ ହବ। କ'ଣ ହବ? ପ୍ରତି 2 ବର୍ଷରେ ଗୋଟେ ଥର ଇଲେକ୍ସନ ହବ। 6 ବର୍ଷ ଟେନ୍ୟୁର କହୁଛନ୍ତି, 2 ବର୍ଷ ଏଇଟା କହୁଛନ୍ତି, ଏଇଟା କ'ଣ ଆଜ୍ଞା? ଆ ଭିତରେ ଆଉ ଗୋଟେ କଥା ଆପଣଙ୍କୁ କହିବା ଭୁଲିଗଲି ଯେ ସେଇଟା ହେଉଛି ଏଇ ଯୋଉ ଲୋକସଭା ବିଧାନସଭା ସବୁ ଯୋଉ ଅଛି, ଏ ସବୁ ଜାଗାର ଟେନ୍ୟୁର 5 ବର୍ଷ। 5 ବର୍ଷ ପରେ ଚାବି ପକେଇକିରି ଇଲେକ୍ସନ ଲଢ଼ିକିରି ଆଉ ଥରେ ଜିତିକି ଆଇଲେ ହିଁ ନୂଆ ସେସନ, ଗୋଟେ ନୂଆ ଫ୍ରେଶ ଏମଏଲଏ ସ୍ଥାନ ଷ୍ଟାର୍ଟ ହେବ। ବଟ୍ ଏ ଜାଗାରେ ଏମଏଲଏ କିମ୍ବା ଏମପି ସ୍ଥାନ ଷ୍ଟାର୍ଟ ହେବ। ବଟ୍ ରାଜ୍ୟସଭା ସେମିତି ନାହିଁ। ରାଜ୍ୟସଭାକୁ ପରମାନେଣ୍ଟ ହାଉସ୍ କହୁଛନ୍ତି। କ'ଣ କହୁଛନ୍ତି? Permanent house. Permanent house କାହିଁ କହୁଛନ୍ତି? କ'ଣ ମାନେ ଏଇଟା କେବେ ପୁରା ସରୁନି ବୋଲେ ସବୁ ଏମପି ଗୋଟେ ଥର ରିଟାୟାର ହଉନାହାନ୍ତି କି ଗୋଟେ ଥର ନୂଆ ଏମପି ଆସୁନାହାନ୍ତି। ପ୍ରତି 2 ବର୍ଷରେ ଇଲେକ୍ସନ ହଉଛି ଆଉ ପ୍ରତି 2 ବର୍ଷରେ ନୂଆ ପୁରୁଣା ଏମପି ଯାଉଛନ୍ତି, ନୂଆ ଏମପି ଆଉଛନ୍ତି। ପୁରୁଣା ଏମପି ହେଲେ କେତେଟା ଏମପି ଯାଉଛନ୍ତି? 6 ବର୍ଷ ଟେନ୍ୟୁର କହିଲେ। ଏବେ ଆଉ ତ 2 ବର୍ଷ ଇଲେକ୍ସନ କହୁଛନ୍ତି, ପଳଉଛନ୍ତି କହୁଛନ୍ତି, ଆସୁଛନ୍ତି କହୁଛନ୍ତି, ବୁଝୁନି। ଟିକେ ଭଲସେ ବୁଝାନ୍ତୁ। ଚାଲନ୍ତୁ, ଏକ୍ସାମ୍ପଲରେ ବୁଝିବା। ମନେକର ଆମର ଷ୍ଟେଟରେ, ଆମର ଦେଶରେ 300ଟା ରାଜ୍ୟସଭାରେ ଏମପି ଅଛନ୍ତି। ତାହେଲେ 100 100 100ରେ ଡିଭାଇଡ କରିଦେବା ତିନି ଜଣ ଯାକ। କ'ଣ କରିବା? ତିନିଟା ଲଟ୍ରେ ଡିଭାଇଡ କଲୁ, first lot, second lot, third lot। First ଲଟ୍ରେ 100ଟା, ଦ୍ୱିତୀୟ ଲଟ୍ରେ 100ଟା, ତୃତୀୟ ଲଟ୍ରେ 100ଟା। କ'ଣ ଆପଣ ସଦାବେଳେ ହୋଲ୍ ନମ୍ବର ନେଇକି ଇଜି ଇଜି କରିଦଉଛନ୍ତି, ନାଇଁ ଟଫ୍ କିଛି କହୁନାହାନ୍ତି। ଚାଲନ୍ତୁ ତାହେଲେ ଆପଣ ହିସାବରେ 240ଟା ଏମପି ଅଛନ୍ତି ଭାବିଦେବା ଆମେ। ରାଜ୍ୟସଭାରେ 240 ଏମପି ଅଛନ୍ତି ବନ୍ଦେ, ଠିକ ଅଛି। ତ 240 ଏମପିରେ ଆମେ ତିନିଟା ଲଟ୍ରେ ଡିଭାଇଡ କରିଦେବା। ତିନିଟା ଲଟ୍ରେ ଡିଭାଇଡ କରିଦେବା। ତ ତିନିଟା ଲଟ୍ରେ ଯଦି ଆମେ ଡିଭାଇଡ କରିଦେଉ, ତାହେଲେ ଆମେ କ'ଣ ଜାଣିବା ଯେ ଆଜ୍ଞା, ତିନିଟା ଲଟ୍ରେ ଡିଭାଇଡ କଲେ 80 80 80 ହେଉଛି। ତିନିଟା ଲଟ୍ରେ ଡିଭାଇଡ କଲେ 80 80 80 ହେଉଛି। ତ ପ୍ରଥମେ ମନେକର ଆମେ 2022ରେ ଯଦି 80ଟା ଲୋକ ରିଟାୟାର ହେଲେ, ନୂଆ 80ଟା ଲୋକ ଆଇଲେ, ତାର 2 ବର୍ଷ ପରେ ଆଉଥରେ ଇଲେକ୍ସନ ହବ। ଯେମିତି ମୁଁ ଆପଣଙ୍କୁ କହିଥିଲି, 2 ବର୍ଷ ପରେ ଆଉଥରେ ଇଲେକ୍ସନ ହବ 2024ରେ। ଆଉଥରେ 80ଟା ଲୋକ ଯିବେ, ନୂଆ 80ଟା ଲୋକ ଆସିବେ। ତ ଆଉଥରେ 2026ରେ ଆଉଥରେ ଆଗେ ରିଟାୟାର ହେବେ 80ଟା ଲୋକ, ଥାର୍ଡ ଲଟ୍ ଯୋଉ ଅଛି, ନୂଆ ନୂଆ ଲୋକ ଆସିବେ। ତ ଏମିତି ସେଟା କଣ୍ଟିନ୍ୟୁ ହେଉଛି। ଆଉ ତ 2028ରେ ଆଉଥରେ ଇଲେକ୍ସନ ହବ, 2030ରେ ଆଉଥରେ ଇଲେକ୍ସନ ହବ, ଆଉଥରେ 80 ଜଣ ରିଟାୟାର ହେବେ, 80 ଜଣ ନୂଆ ଆସିବେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଚେନ୍ ଚାଲୁଥିବ, ଏଇଟା କେବେ ବନ୍ଦ ହବ ନାହିଁ। ଏଇଟା ପ୍ରତି 2 ବର୍ଷରେ ଇଲେକ୍ସନ ହଉଥିବ। 1/3 ମେମ୍ବର ଯୋଉ ଅଛନ୍ତି, ହଁ, କେତେଟା ଆଜ୍ଞା? 1/3 ବୋଲି କହିଲେ ତିନି ଭାଗ। ଟୋଟାଲର ଯୋଉ 240 ଜଣ, ତାର ତିନି ଭାଗ ସଦାବେଳେ ସବୁ 2 ବର୍ଷରେ ରିଟାୟାର ହଉଥିବେ, ନୂଆ ସେତିକି ମେମ୍ବର ଯୋଡ଼ୁଥିବେ। ତେଣୁ ଆଇନରେ ସଦାବେଳେ କ'ଣ ହଉଛି, ଆମର ଗୋଟେ ତିନି ଭାଗ ଲୋକ ଯାଉଛନ୍ତି ରିଟାୟାର ହେଇକିରି, ତିନି ଭାଗ ଲୋକ ନୂଆ ଲୋକ ଆସୁଛନ୍ତି। ତ ଏ ହାଉସଟା କେବେ ସରୁନି ଆର ଟେନ୍ୟୁର, ଇଏ ସଦାବେଳେ ପରମାନେଣ୍ଟ ହାଉସ ଭଳିଆ ଚାଲି ଚାଲିଥିବ। ସେଥିପାଇଁ ଆକୁ ଆମେ ପରମାନେଣ୍ଟ ହାଉସ ବି କହିଦଉ। ତ ଆପଣଙ୍କ ଯୋଉ ଡାଉଟ୍ ଆସିଲା, ମତେ ବି ସେହି ଡାଉଟ୍ ଏବେ ଆସୁଛି। ଆପଣ ଯେମିତି କହିଲେ ଯେ ଆଜ୍ଞା, 2 ବର୍ଷରେ, ସବୁ 2 ବର୍ଷ ଇଲେକ୍ସନ ହଉଛି, ତ 2 ବର୍ଷରେ ଆଉ 6 ବର୍ଷ ମୋର ଯେହେତୁ କି ଟର୍ମ, ତ ଯଦି ମୁଁ 2026, 2020ରେ ଯଦି ମୁଁ ଯାଇଥିବି, ଏମପି ହେଇଥିବି, ହେଲା, ମୁଁ ରିଟାୟାର ତାହେଲେ କେବେ ହେବି? 2026ରେ ମୋର 6 ବର୍ଷ ସରିବ ଆଉ ମୁଁ ରିଟାୟାର ସେତେବେଳେ ହେବି। ତ 6 ବର୍ଷ ମୁଁ ରହିବା କଥା। ତାହେଲେ ଫାଷ୍ଟ ଟାଇମ୍ ଯେତେବେଳେ ହେଇଥିବ 1952ରେ, ସେତେବେଳେ କ'ଣ ହେଇଥିବ? ଭ୍ୟାଲିଡ ଡାଉଟ୍ ନା? ସେତେବେଳେ ତ ଗୋଟେ ଥର 240 ମେମ୍ବର ଆସିଥିବେ। ତ 240 ମେମ୍ବରରେ କିଏ ଫାଷ୍ଟ ରିଟାୟାର ହେଇଥିବ? ତାହେଲେ ସେତେବେଳେ କ'ଣ କରାହେଲା, ତାଙ୍କେ ତିନିଟା ଲଟ୍ରେ ଡିଭାଇଡ କରିଦେଲେ ଆଉ ତିନି ଜଣ ଯାକୁ ଗୋଟେ ଲଟ୍ ହିସାବରେ ଡିଭାଇଡ କରିଦେଲା ପରେ ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ କରିଲେ ଯେ ଆଜ୍ଞା, ଯିଏ ଫାର୍ଷ୍ଟ ଲଟ୍ରେ ଯାହାର ଉଠିବ, ସେମାନେ ଫାର୍ଷ୍ଟ 2 ବର୍ଷ ପରେ ରିଟାୟାର ହେଇଯିବେ, ଆଉ ଦ୍ୱିତୀୟ ଲଟ୍ରେ ଯିଏ ଅଛନ୍ତି ତାଙ୍କେ ଆଉ 4 ବର୍ଷ, 4 ବର୍ଷ ତାଙ୍କେ ରାଜ୍ୟସଭାରେ ଏମପି ରହିବେ, ବାକି 4 ବର୍ଷ ପରେ ତାଙ୍କେ ରିଟାୟାର ହେଇଯିବେ। ଆଉ ଯୋଉ ଥର୍ଡ ଲଟ୍ ଯିଏ ଅଛି, ସେ ପୁରା 6 ବର୍ଷ ଟର୍ମ ଏମପି ଭଳିଆ ରହିବ, ତାପରେ ସେ ରିଟାୟାର ହେଇଯିବ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ରାଜ୍ୟସଭା ଗଠିତ ହେଇଥିଲା, ସେତେବେଳେ ହିଁ 2 ବର୍ଷ, 4 ବର୍ଷ ଏମିତି ଟର୍ମସ୍ କାମ କରିଥିଲେ ଆଉ ରିଟାୟାର ହେଇଗଲେ। ତା ପରଠୁ ଆଜି ଯାଏଁ ସମସ୍ତେ 6 ବର୍ଷ ଲେଖେ ହିଁ ଟେନ୍ୟୁର ତାଙ୍କର ଥିଲା। ଆଉ ଯଦି କିଏ ମରିଯାଏ କିମ୍ବା ବାଇ ଇଲେକ୍ସନ ହବ, ମରିଗଲେ ତ ଜାଣିବା କଥା ବାଇ ଇଲେକ୍ସନ ହବ, ଆଉ ଥରେ ବାଇ ଇଲେକ୍ସନରେ ଯିଏ ଜିତିବ ସେ ଆସିକି ଏମପି ହବ। ସେଥିରେ କ'ଣ ଡାଉଟ୍ ଅଛି?
ଡାଉଟ୍ ନାହିଁ, ଏଇଟା ନର୍ମାଲ। ତ ଏଇଟା ହେଉଛି ଆମର ନର୍ମାଲ କେମିତି ରାଜ୍ୟସଭା ଚାଲୁଛି। ଏ ରାଜ୍ୟସଭାରେ ଭୋଟିଂ ଯେତେବେଳେ ଆମେ ଦଉଛୁ, ତ ଏ ଭୋଟ୍ସ ଆଜ୍ଞା କେମିତି ଦଉଛୁ? ଏ ଯୋଉ ଭୋଟିଂ ଦେବା ପାଇଁ ସେ ଗୋଟେ ଫର୍ମୁଲା କରିଦେଇଛି, ଗୋଟେ କୋଟା କହିଛି, ହେଲା। ସେ କୋଟା ହିସାବରେ total valid votes divided by number of seats to be filled plus one whole plus one। ଏଇଟା ହେଉଛି ତାର କୋଟା। ଏତିକି କୋଟା ଯୋଉ ଏମପି କୁ ମିଳିବ, ସେ ଏମପି ରାଜ୍ୟସଭାରେ ଏମପି ହେଇଯିବ ବୋଲି କୋଟା ଫର୍ମୁଲା ଦେଲା। ଏ କୋଟା ଫର୍ମୁଲା ମୁଁ କହିଦଉଛି ସିନା, ଆପଣ ବୁଝିପାରିବା ବହୁତ କଷ୍ଟ ହବ। ଠିକ ଅଛି, ଆଉ ଗୋଟେ ଜିନିଷ ଅଛି। ଏଇଟା ମୁଁ ଏକ୍ଜାମ୍ପଲ ଦେଇକି ଆପଣ ଭଲସେ ଗୋଟେ ବୁଝେଇବି ଯେ କୋଟା କେମିତି କରାହଉଛି, କ'ଣ ହଉଛି, ସବୁ ଜିନିଷ ବୁଝେଇବି। ଆଉ ଗୋଟେ ହେଉଛି ଆମର ରାଙ୍କିଙ୍ଗ। ଆଜ୍ଞା, ରାଜ୍ୟସଭାରେ ଭୋଟ ଦେଲା ବେଳେ ଆମେ ରାଙ୍କିଙ୍ଗ ହିସାବରେ ଭୋଟ ଦଉ। ବୋଲେ ରାଙ୍କ ୱାନ୍, ମୁଁ ଚାହୁଁଛି ଯେ ଏ ଲୋକଟା ରାଙ୍କ ୱାନ୍ ବୋଲେ ଇଏ ପାକ୍କା ହେଇଯାଉ। ତାପରେ ୟା ପରେ ମୁଁ ନା ପାଞ୍ଚଟା ପିଲା ଅଛନ୍ତି, କିଏ ଅଧିକ ଭଲ, ଟିକେ ଭଲ, ଆଉ ଟିକେ ନ୍ୟୁଟ୍ରାଲ, ଆଉ ଟିକେ ଖରାପ, ପୁରା ଖରାପ, ସେମିତି ରାଙ୍କ ଦେଲା ବେଳେ ଦେବି। ଏକରୁ ପାଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ପାଞ୍ଚଟା ରାଙ୍କ, ଚାରିଟା କ୍ୟାଣ୍ଡିଡେଟ୍ ଥିଲେ ଚାରିଟା ରାଙ୍କ, ତିନିଟା କ୍ୟାଣ୍ଡିଡେଟ୍ ଥିଲେ ତିନିଟା ରାଙ୍କ। ଆଉ ମୁଁ ଦେଖିବି ଯେ ମୋର କେତେଟା ଅଛନ୍ତି। ଯଦି ମୋର ତିନିଟା ରାଜ୍ୟସଭାରେ ସିଟ୍ ଯିବାର ଅଛି, ତିନି ଜଣ ହିଁ ଇଲେକ୍ସନରେ ଠିଆ ହେଇଛନ୍ତି ବେଲେ ତିନି ଜଣ ସିଟ୍ ତିନିଟା ଅଛନ୍ତି, ପଠେଇ ଦିଅ। ଆଉ କିଛି ସେଇଠି ଆଉ ଇଲେକ୍ସନ କିଛି କରିବା ଦରକାର ନାହିଁ। ବଟ୍ ଯଦି ତିନିଟା ସିଟ୍ ଅଛି ଆଉ ଅଧିକ ଲୋକ ଅଛନ୍ତି, ତାହେଲେ ସେତେବେଳେ ହିଁ ଏ କୋଟା ଏସବୁ ଆସିବ, ରାଙ୍କିଙ୍ଗ ଏସବୁ ଯେଉଁ ରାଙ୍କ୍ସ ଅଛି, ଏସବୁ ରାଙ୍କ୍ସର ଗୋଟେ ଗୋଟେ ଭ୍ୟାଲ୍ୟୁ ଅଛି। ରାଙ୍କ ୱାନ୍ ଅଧିକ ଅଧିକ ପଏଣ୍ଟସ୍ ମିଳିବ, ଭ୍ୟାଲ୍ୟୁ ଅଫ୍ ଭୋଟ୍ସ ଅଧିକ। ରାଙ୍କ ଟୁର ତା ଅପେକ୍ଷା ଟିକେ କମ୍, ଥ୍ରୀର ତା ଅପେକ୍ଷା ଆହୁରି କମ୍, ଚାରିର ଆହୁରି କମ୍, ପାଞ୍ଚର ଆହୁରି କମ୍। ତ ଏସବୁ ଯାକ ଆହୁରି ଡିଟେଲରେ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ କରିଛୁ, ସେ ଏକ୍ଜାମ୍ପଲରେ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ ଆମେ ଏକ୍ଜାମ୍ପଲରେ ବୁଝିବା। ଆଜ୍ଞା, ଏ ରାଜ୍ୟସଭାରେ ଭୋଟ ଯୋଉ ଆପଣ କୋଟା ଏସବୁ କହିଲେ, ଆମେ ଯୋଉ ଏ ଗ୍ଲାସ ଯୋଉ ଅଛି, ଏ ଗ୍ଲାସରେ ଏ ଯୋଉ ପାଣି ଅଛି, ଏଇଟା ହେଉଛି ଭ୍ୟାଲ୍ୟୁ ଅଫ୍ ଭୋଟ୍ସ। ଯୋଉ ଭ୍ୟାଲ୍ୟୁ ମୁଁ କହିଲି ରାଙ୍କ ହିସାବରେ ଗୋଟେ ଗୋଟେ ରାଙ୍କର ଗୋଟେ ଗୋଟେ ଭ୍ୟାଲ୍ୟୁ ଅଛି। ତ ଏ ପାଣି ଯୋଉ ଅଛି ସେଟା ହେଉଛି ଭୋଟ୍ସ। ଆଉ ଏ ଭୋଟ୍ସ ଆମର କୋଟା। କୋଟା ବହୁତ ଭଲ, ମୁଁ ଆପଣଙ୍କୁ କହିଥିଲି କୋଟା ହିସାବରେ ମନେ ରଖିବାର ଅଛି। ଆଜ୍ଞା, କୋଟା ହେଉଛି ରେଡ୍ ଗାର, ରେଡ୍ ଗାର ହେଉଛି କୋଟା। ବେଲେ ଏତିକି ଭୋଟ୍ସ ମିନିମମ୍ ମୋତେ ଆଇବା ଦରକାର। ଯଦି ମୋତେ ଏତିକି ଭୋଟ୍ସ ଆସୁନି, ତାହେଲେ ମୁଁ ରାଜ୍ୟସଭାରେ ଏମପି ହେଇପାରିବି ନାହିଁ। ତ ଦେଖିବା, ଏ ଦି ଜଣ ଦେଖନ୍ତୁ, ଆଙ୍କର ବହୁତ କମ୍ ଅଛି, ବୁଝିଲେ? ଗାର କୋଉଠି ଅଛି, ଆଙ୍କେ କୋଉଠି ଅଛନ୍ତି, କିଛି ନାହିଁ। ତ ଦେଖିବା, ଆଉ ଏ ଭାଇ ଯୋଉ ଅଛନ୍ତି, ଆଙ୍କେ ବି କ୍ୟାଣ୍ଡିଡେଟ୍ ଭଲ ନାହିଁ ବୋଧେ, ଅଧିକ ଭୋଟ ପାଇନାହାନ୍ତି। ବଟ୍ ଏ ଯୋଉ ଭାଇମାନେ ଦିଟା ଅଛନ୍ତି, ଇଏ ତ ଭାଇ ନମ୍ବର ୱାନ୍। କଣ ଆପଣ ଦେଖିପାରୁଥିବେ, କୋଟା ଉପରେ ଭୋଟ ପାଇଯାଇଛନ୍ତି, ବେଲେ ଆହୁରି ଅଧିକ ପାଇଛନ୍ତି ତାଙ୍କେ, ଆଉ ଆଙ୍କେ କୋଟାର ପାଖାପାଖି ଭୋଟ ପାଇଛନ୍ତି। ତ ଯେତେବେଳେ ଏମିତିଆର ସିଚୁଏସନ୍ ହେଇଯାଏ, ସେତେବେଳେ କ'ଣ ହୁଏ? ସରପ୍ଲସ୍ ଭୋଟ ସାର୍ ଅଛି। ସରପ୍ଲସ୍ ବୋଲେ ଯେତିକି ଆବଶ୍ୟକ ଅଛି ତାଠୁ ଅଧିକ ଭୋଟ ଆପାର ଅଛି। ତେଣୁ ଆକୁ ଯେତିକି ଆବଶ୍ୟକ ଅଛି, ତାପରେ ଏ ଲୋକ, ଏ ଭାଇନା ଆଙ୍କ ପାଖରେ ଟିକେ କମ୍ ଅଛି, ତେଣୁ କ'ଣ କରିବା? ଆଙ୍କକୁ ଆମେ ଟ୍ରାନ୍ସଫର କରିଦେବା ସେ ଭୋଟ୍ସ ଯେତିକି ଆମର ସରପ୍ଲସ୍ ଥିଲା। ତ କ'ଣ ହେଲା? ଆ ପାଖରେ ଭୋଟ୍ସ ଠିକଠାକ ହେଇଗଲା। ତେଣୁ ଏ ଦି ଜଣ ଯାକ ମେମ୍ବର ହେଇଗଲେ। ଏବେ ଆମେ ତିନିଟାରେ ଦେଖିବା କାହାର ଅଧିକ ଅଛି। ଏ ଭାଇର ଟିକେ ଅଧିକ ଅଛି। ଆଉ ସବୁଠୁ ଫାଷ୍ଟରେ ଯୋଉ ଭାଇର ବହୁତ କମ ଅଛି, ତାଙ୍କର ଭୋଟ ଆଙ୍ଗରେ ପକେଇଦେବା, ଠିକ ଅଛି। ତାପରେ ଆଉ ଯୋଉ ଭାଇ ଅଛନ୍ତି, ତାଙ୍କର ବି ଭୋଟ କମ ଅଛି, ତେଣୁ ତାଙ୍କର ଭୋଟ ବି ଏଥିରେ ମିଶେଇ ଦେବା, ପାଖାପାଖି କୋଟା ହେଇଯିବ। ତ ଯେତେବେଳେ କୋଟା ପାଖକୁ ଭୋଟ ହେଇଯାଏ, ତ ଏ ତିନି ଜଣ ମେମ୍ବର ଯୋଉ ଅଛନ୍ତି, ଆଙ୍ଗେ ତିନି ଜଣ ରାଜ୍ୟସଭାରେ ଏମପି ହେବା ପାଇଁ ଏଲିଜିବଲ ହେଇଗଲେ, ବୁଝିଲେ? ତ ଆମେ ଏ ଏକ୍ଜାମ୍ପଲରେ କ'ଣ ବୁଝିଲେ? ଯଦି ମୁଁ ଗୋଟେ ରାଜ୍ୟସଭାର ଏମପିର କ୍ୟାଣ୍ଡିଡେଟ୍, ତାହେଲେ ଯଦି ମୋତେ ଆବଶ୍ୟକତା ଯେତିକି ଭୋଟ୍ସ ଅଛି, ଯୋଉ କୋଟା କୁହନ୍ତି, ସେ କୋଟାରୁ ଯଦି ମୁଁ ଅଧିକ ଭୋଟ୍ସ ଅର୍ଜିଦେ, ତାହେଲେ ମୁଁ କ'ଣ କରିବି? ମୋର କୋଟାର ଯେତିକି ଭୋଟ୍ସ ଅଛି ସେତିକି ମୁଁ ରଖିବି, ବାକି ଭୋଟ୍ସ ମୋ ନେକ୍ସଟ ପିଲାକୁ ମୁଁ ଟ୍ରାନ୍ସଫର କରିଦେବି। ସିମିଲାରଲି, ଯୋଉ ଲୋକର ବହୁତ କମ ଭୋଟ୍ସ ପାଇଛି, ତାର କିଛି ହେଇପାରିବନି, ସେ ଲୋକର ଭୋଟ୍ସ ବି ତା ନେକ୍ସଟ ଯିଏ ଅଛି, ତାଠୁ ଅଧିକ ଭୋଟ୍ସ ଯିଏ ଆଣିଛି, ତାକୁ ସେ ଟ୍ରାନ୍ସଫର କରିଦେବ। ଏମିତି ଆମେ ସେତେ ପର୍ଯ୍ୟନ୍ତ କରୁଥିବା ଯେତେ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ସିଟ୍ସ ଅଛି ସେତିକି ଏମପି ହେଇଯାଉନାହାନ୍ତି। ବୁଝିଲେ? ଆଶା କରୁଛି ଆପଣ ଏସବୁ ସିଷ୍ଟମଟା ଟିକେ ଭଲସେ ବୁଝିଲେ। ଆଉ ଏଇଟା ହେଉଛି ରାଜ୍ୟସଭା ଆଜ୍ଞା, ରାଜ୍ୟ ଦ୍ୱାରା ଗଠିତ ସଭା ରାଜ୍ୟସଭା। ଧନ୍ୟବାଦ।